ଏ ମୋହନ ମାଝୀ ସରକାର ଅପାରଗ ସରକାର। ଚାରିଆଡ଼େ ହାହାକାର, ଚାରିଆଡ଼େ ନାରୀ ନିର୍ଯାତନା, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ଡକାୟତ, ଚାରିଆଡ଼େ ଖଣ୍ଡା, ଚାରିଆଡ଼େ ବନ୍ଧୁକ। ଗୋଟା କିଛି ନାହିଁ। ଆଇନ ଶୃଙ୍ଖଳା ପୁରା ବିଫଳ। ନାରୀ ନିର୍ଯାତନା ଇଣ୍ଡିଆରେ ଏଇନେ ନମ୍ବର 1। ସେ କଥା ଛାଡ଼, ଆଜି କଂଗ୍ରେସ ଦଳ ତରଫରୁ ଇଲେକ୍ଟ୍ରିକ୍ ଯେଉଁପରି ଭାବେ ଟାଟା ଜବରଦସ୍ତ ଲୋଡ଼ କରୁଛି ଟ୍ୟାକ୍ସ, ଗୋଟେ ଅତିରିକ୍ତ ଟ୍ୟାକ୍ସ, ୱିଡ୍ର କଟ୍, 300 ୟୁନିଟ୍ ମାଗଣା ଇଲେକ୍ଟ୍ରିକ୍ ଦେବ ବୋଲି କହିଥିଲୁ, ଦିଅ। ଆମ ପାଣି, ଆମ କୋଇଲା ଇଲେକ୍ଟ୍ରିକ୍ ବାହାରୁଛି। ପଞ୍ଜାବରେ ନାହିଁ ମାଟି ପାଣି, ସେମାନଙ୍କର 300 ପଏଣ୍ଟ ଛାଡ଼, କର୍ଣ୍ଣାଟକରେ ଛାଡ଼ ୟୁନିଟ୍ ବା ଆନ୍ଧ୍ରରେ ଛାଡ଼, ମହାରାଷ୍ଟ୍ରରେ ଛାଡ଼, ଗୁଜୁରାଟରେ ଛାଡ଼, ଓଡ଼ିଶାରେ ବଳକା ଇଲେକ୍ଟ୍ରିକ୍ ମଧ୍ୟ ଛାଡ଼ ହେବନି? 300 ୟୁନିଟ୍ ତୁମେ ଇସ୍ତାହାର ଦେଇଥିଲ, ଛାଡ଼ କର। ଅତିରିକ୍ତ ଟ୍ୟାକ୍ସ ଲୋଡ଼ କରିଛ, ତାକୁ କାଟ। ସ୍ମାର୍ଟ ମିଟର ଯେଉଁ ବସେ ଦରକାର ନାହିଁ, ଆବଶ୍ୟକ ନାହିଁ ଏବଂ ଚାଷୀକି ମାଗଣା ଦିଅ ପାଣି। ଆଜି ତାରି ଉପରେ ସାରା ଓଡ଼ିଶାରେ କଂଗ୍ରେସ ଆନ୍ଦୋଳନ କରିଛି ପ୍ରତ୍ୟେକ ଇଲେକ୍ଟ୍ରିକ୍ ଅଫିସ୍ ପାଖରେ। ଆମେ ଆଜି ରାଜଧାନୀ ଉପରେ ଭକ୍ତ ଦାସ, ପ୍ରକାଶ ଦାସ ଜେନାଙ୍କ ନେତୃତ୍ୱରେ ଆନ୍ଦୋଳନ କରି ଫେରିଲୁ।
ତାଲା ପକେଇଲେ ପୁଣି?
ତାଲା ପକେଇଥିଲୁ ଆମେ।
ସୁରାଇ, 31 ନଭେମ୍ବର, 31 ଡିସେମ୍ବର ସେଲିବ୍ରେସନ ହବ, 44 ପ୍ଲାଟୁନ ପୋଲିସ ଆସିଛନ୍ତି।
ଆଉ ରହିବା ତ, ଏତେ ପୁଲିସ ଥିଲେ କ'ଣ ହେବ? ଖଣ୍ଡା ବୁଲୁଛି, ବନ୍ଧୁକ ଫୁଟୁଛି, ଜିଅନ୍ତା ମାରିଦେଉଛନ୍ତି, ରେପ୍ କରିଦେଉଛନ୍ତି। ଖାଲି ବୁଲିଲେ କ'ଣ ହେବ? ଡ୍ୟୁଟି କଲେ ହେବ ନା ଆଉ। ଷ୍ଟ୍ରଙ୍ଗଲି ମିଟ୍ କର ଆଇନ ଶୃଙ୍ଖଳା, ତାହେଲେ ଭଲ ହେବ।
31 ତାରିଖ ଦିନ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଟୋକାଟୋକି ମଦ ପିଇକି
ଚାରି ୱାର୍ଲଡ ଯାକ ବୁଲନ୍ତି, ଖାଲି ଓଡ଼ିଶା ଭୁବନେଶ୍ୱର ନୁହଁ। ଯୁବକ ଯୁବତୀ ସାରା ବିଶ୍ୱରେ, ଆମେରିକା, ଫ୍ରାନ୍ସ, ଜର୍ମାନ, ଇଟାଲୀ, ବିନିକି କାନାଡ଼ା କଣ୍ଟ୍ରି, ଆପଣଙ୍କର ଇଏ ୟୁରୋପ କଣ୍ଟ୍ରି, ଆରବ କଣ୍ଟ୍ରି ନଥିଲା ମଦ ଫଦ, ଏବେ ସାଡ଼େ ବି ବ୍ୟାପିଲାଣି। ଯେଉଁଆଡ଼େ ଦେଖିବ ଆଫ୍ରିକା କଣ୍ଟ୍ରି, ମଦ ପିଇ ପିଇ ଲୋକ ମରିଯିବେ, ନାଚି ନାଚି ମରିଯିବେ, ହସି ହସି ନାଚିଯିବେ, ଅଧିକା ପିଇକି ଡ୍ରିଙ୍କ କରି ମରିବେ। ଏଗୁଡ଼ାକ ପରମ୍ପରା ଆମର ରହିଛି, ଏଇଟା ନୂଆ କଥା ନୁହେଁ।
ଏ ବର୍ଷ ରାଜନେତା ହିସାବରେ ଆପଣ ନୂଆ ବର୍ଷ କେମିତି ପାଳନ କରିବେ?
ଆମେ ମୋ ପାଖକୁ ବହୁତ ଲୋକ ସକାଳୁ ଆସନ୍ତି ସ୍ନେହ ଦେବା ପାଇଁ, ମୁଁ କିଛି ଲୋକଙ୍କ ପାଖକୁ ଯାଏ ସ୍ନେହ ଦେବା ପାଇଁ। ପ୍ରାୟ 10 ଜାଗା ନିମନ୍ତ୍ରଣ ଅଛି। ଧଉଳି ପାହାଡ଼ରେ ଖାଇବା ଅଛି, ବରୁଣେଇ ପାହାଡ଼ରେ ଖାଇବା ଅଛି, ଆମର ଡେରାସରେ ଖାଇବା ଅଛି। କେବଳ ନନ୍ଦନକାନନ ବନ୍ଦ ହେଇଗଲା 4 ତାରିଖ ପର୍ଯ୍ୟନ୍ତ। ଆମେ ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡ଼ିକାଲ କଲେଜରେ କରୁଛୁ। ସବୁ ପ୍ରେସ୍ ଭାଇମାନଙ୍କୁ ଡାକିଛୁ, ସାମ୍ବାଦିକକୁ ଡାକିଛୁ, ସାଥୀମାନଙ୍କୁ ଡାକିଛି, ୱାର୍କରଙ୍କୁ ଡାକିଛି, ନେତାମାନଙ୍କୁ ଡାକିଛି। ଆନନ୍ଦରେ 2026 ପାଳନ କରିବା।
ଫୁଲ ତୋଡ଼ା ନେଇକି ଯିବେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ?
ହଁ, ମୁଁ ଯିବି।